ଡାହାଣକୁ 29, ବାଁକୁ 25।
ଡ୍ରେନେଜ ବ୍ୟବସ୍ଥା ଅବହେଳା ଯୋଗୁଁ 25 ନମ୍ବର ୱାର୍ଡ, 29 ନମ୍ବର ୱାର୍ଡରେ 10,000ରୁ ଅଧିକ ଲୋକ ଯାତାୟାତରେ ଅବ୍ୟବସ୍ଥା। ଭଦ୍ରକ ମ୍ୟୁନିସିପାଲିଟିର 25 ନମ୍ବର ୱାର୍ଡ ଏବଂ 29 ନମ୍ବର ୱାର୍ଡର ରାସ୍ତାଘାଟର ଅବସ୍ଥା କହିଲେ ନ ସରେ। ଏଠାରେ 10,000ରୁ ଅଧିକ ଲୋକ ବସବାସ କରୁଥିବା ବେଳେ ଦୁଇଟି ସ୍କୁଲ, ଗୋଟିଏ କଲେଜ, ରାସ୍ତା ଗୁଜିଦରଡ଼ା ପର୍ଯ୍ୟନ୍ତ ଲୋକ ଯିବା ଆସିବା କରି ଆସୁଛନ୍ତି। ବିଗତ ଦିନରେ ବିଧାୟକ କହିଥିଲେ ଭଦ୍ରକକୁ ସ୍ମାର୍ଟ ସିଟି କରିବା ପାଇଁ ଏବଂ ଭଦ୍ରକ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମଧ୍ୟ କହିଥିଲେ 30ଟି ୱାର୍ଡର ରାସ୍ତାଘାଟ, ଡ୍ରେନେଜ ବ୍ୟବସ୍ଥା ସବୁ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବିଭିନ୍ନ ୱାର୍ଡର ରାସ୍ତାଘାଟ ବ୍ୟବସ୍ଥା କହିଲେ ନ ସରେ।
ତା ବିଷୟରେ କହି ମୁଁ ଏଇଆ, ଇଏ 25ର ୱାର୍ଡ଼ ମେମ୍ବର, 29ର ୱାର୍ଡ଼ ମେମ୍ବର, ତାଙ୍କ ସାଙ୍ଗରେ ଆମର ଜୁଲୁ ବାବୁ ଅଛନ୍ତି, ସେ ବି ଆସିଥିଲେ। ଏଇଠି ଗୋଟେ ସୁଧ ଘର ହେଉଥିଲା, ଏ ରାସ୍ତା କାମ ହେଉଥିଲା। ମୁଁ କହିଲି, ତୁମେ ରାସ୍ତାଟା କ'ଣ ପର୍ଯ୍ୟନ୍ତ କରିବ? ନା, ଆମ ରାସ୍ତା ମୁଣ୍ଡ, ତୁମେ କ'ଣ ଅଧା ବାଟେ ରାସ୍ତା ଛାଡ଼ିଦେବ? ଆମେ ଶୁଣୁଛୁ, ଆମେ ବଡ଼ ହଇରାଣ ହେଇଯିବୁ, ଆମେ ଯିବା ଆସିବା କ'ଣ ବାଟେ କରିବୁ? କହିଲା, ସେରମ କିଛି ତୁମର ଅସୁବିଧା ହେବନି। ଆମେ କାହାର ଅସୁବିଧା କାହିଁ କରିବା ପାଇଁ ରହିନୁ। ତାଙ୍କୁ ଯଦି ମୁଁ କହିଲି, ତୁମ ତ ମୁଁ ଶୁଣୁଛି ସେ କଣ୍ଟ୍ରାକ୍ଟର କହୁଛି ଏତିକି ବାଟ ଆମର ମେଜରମେଣ୍ଟ ଅଛି ସ୍କୁଲ ପର୍ଯ୍ୟନ୍ତ, ମୁଁ ଏଇଠି କାହିଁକି ଛାଡ଼ିବି? ନା ନା, ସ୍କୁଲ ପର୍ଯ୍ୟନ୍ତ ଅଛି, କେଉଁଠି ହେବ କ'ଣ ହେବ, ଆମର କାମ ତୁମର ଆମ ଟେଣ୍ଡର କରିଦେଇଛୁ, ହେଇଯିବ, ବ୍ୟସ୍ତ ହୁଅନି। ମୁଁ ଦେଖ, ବର୍ତ୍ତମାନ ଆମେ ହଇରାଣ, କିଛି ହଇରାଣ ହେବନି। 29 ୱାର୍ଡ଼ ମେମ୍ବର ଥିଲା, 30 ୱାର୍ଡ଼ ମେମ୍ବର ଥିଲା, ସେ ଜୁଲୁ ବାବୁ ସେ ବି ଥିଲା, ସେ ସୁଧ ଘର ଆସିଥିଲା। ଆଉ ଆମେ କ'ଣ ସ୍କୁଲ ପିଲା ଆଜି ଯାଉଛନ୍ତି, ମୁଁ ଦେଖିନି, ତିନିଟା ପିଲା ଏକାଥରେ ପଡ଼ିଗଲେ, ଝିଅ ପିଲା, ତାଙ୍କର ଖାତା ବହି ସବୁ ଭେଦିଗଲା, ଛୋଟ ଛୋଟ ଛୁଆ, ଛୋଟ ଛୋଟ ଛୁଆ। ଆଉ ଆମେମାନେ ଯିବା ଆସିବା କରୁଛୁ ରାତି 8ଟା, 9ଟା, 10ଟା ବେଳେ। ଏଇ ସୁତ କଞ୍ଚା ମଇଳା ଦେଖନ୍ତୁ, ଏ 50ଟା ଘରର ଗୁଅ ପାଣି, ମଇଳା ପାଣି, ଏଇ ବାଟେ ଆମେ ଯିବା ଆସିବା କରୁଛୁ। ଆଉ ୟାକୁ କଣ୍ଟ୍ରାକ୍ଟର ଯେ କରିଛି, ସେ ଆମ ଗାଁ ପିଲା ଅଛି। ଆଉ ୟାକୁ ଛିଡ଼ା ହେଇକି ଆମ ସର୍ଦ୍ଦାର କରେଇଛି, ଆମ ଗାଁ ମୁଖିଆ ସେ ଛିଡ଼ା ହେଇକି କରେଇଛି। ଆଉ ଆମ ଗାଁ ସର୍ଦ୍ଦାର ସେ ଛିଡ଼ା ହେଇକି କଣ୍ଟ୍ରାକ୍ଟର ନେଇକି ସେଇ କରେଇଛି। ଆଉ ୟାକୁ ରାଜୁ ବୋଲି କିଏ ଜଣେ ଏଇଠିକି ଅଛି, ଆମ ଗାଁ ପିଲା, ସେଇ କଣ୍ଟ୍ରାକ୍ଟର। ସେମାନେ ଯେତେବେଳେ ଆମେ କହିଲୁ, ସେମାନେ ତୁମର କିଛି ଅସୁବିଧା ହେବ ନାହିଁ, ତୁମର କୌଣସି ଅସୁବିଧା ହେବ ନାହିଁ। ଏଇଖିଣି ଦେଖିବା ବେଳେ ଆମ ଏତେ ବଡ଼ ବ୍ୟସ୍ତ ଫେସ୍ କରୁଛୁ ଯେମିତି କହିବା କଥା ନାହିଁ। ଆମେ ଘରକୁ ଯାଇପାରୁନୁ, ଏଇ ମାଟି ଫାଟି ପକେଇକି, ଶୁଳା ଫୁଳା ପକେଇକି ଏଇ କଲୁ ଯିବା ପାଇଁ। ହଁ, ଆମେ ଏଇଖିଣି 5 ଟାଇମ୍ ନିମାଜ ପଢ଼ୁ, ରାତି 11ଟା ପର୍ଯ୍ୟନ୍ତ ଯାଉଛୁ ମସଜିଦକୁ। କେମିତି ଯିବା ଆସିବା କରିବେ ବାଟ? ଏଇଟା ଆମର ଉପାସ ମାସ, ରମଜାନ ମାସ, ପବିତ୍ର ମାସ। ଗୁଅ ପାଣିରେ ଆମେ ଯିବୁ ନା ପଥର ପାଣି ଚଢ଼ିକି ଯିବୁ ନା? ନା ନା, ସେ ମାପି ନାହାନ୍ତି, ଏଠି କିଛି କରିନାହାନ୍ତି। ସେ ଆସିଥିଲେ ଜଣକ ସୁଧ ଘରକୁ, ସେଇଠି ମୁଁ କାମ ଚାଲୁଥିଲା, ମୁଁ ତାଙ୍କୁ ଯାଇ କହିଲି, ମୁଁ ଏରମ କାହିଁ କରୁଛ? ନା ନା, ତମର କିଛି ବ୍ୟସ୍ତ ହେବାର ଦରକାର ନାହିଁ, ପୁରା ଆମେ କମ୍ପ୍ଲିଟ୍ କରିଦେବୁ।
ଇଏ କେତେ ଦିନର ସମସ୍ୟା ହେଲାଣି?
ଏଟା ହେଲା ଏଇ ମାସେ ଖଣ୍ଡ ହବ।
ମାସେ ହେଲାଣି। ଆପଣ ଯାଇକି ଅଫିସରେ ଶୁଣେଇଲେଣି ଏ
ସେ ତ ଆମକୁ କହିଦେଇଥିଲେ କରିଦେବୁ, ଆଉ ତାଙ୍କୁ କହିବା ବେଳେ ଆଉ ସେ ଦେଖା ଦର୍ଶନ ଦଉନାହାନ୍ତି। କହିଲେ ହଁ ହେଇଯିବ, ହଁ ହେଇଯିବ, ହଁ ହେଇଯିବ, ଆମେ ନାଗିଛୁ।
ୟା ପାଇଁ କାହାକୁ ଆପଣ ଦାୟୀ ଦଉଛନ୍ତି ବର୍ତ୍ତମାନ?
ଆମର ଦି ୱାର୍ଡ଼ ମେମ୍ବର ଆଉ ମେନ୍ ହେଲେ ଜିଆଇ। ସେ ଯେ ଜେଇ କାମ ପାସ୍ କଲେ, ଲାଲାବାବୁ ଯେ ଜେଇ ପାସ୍ କଲେ, ସେ କ'ଣ ଜାଣିନାହାନ୍ତି? ଯେଉଁ ଲୋକ ମଦ ବି ଖାଇକି ରହିବ, ଏରକମ ଅଧା ବାଟରେ ପାଣି ଛାଡ଼ିବନି। ସେ ନେଇ କେଉଁଠି ଗୋଟେ ମୁଣ୍ଡ ନଗେଇବ। ମଦ ବୋଧେ ଲାଲା ବାବୁ ଯିଏ ଯେ ମଦ ଖାଆନ୍ତି ବୋଧେ, ମୁଁ ଅନୁମାନ କରୁଛି। ମଦ ନ ଖାଇଲେ ଏରକମ ଏତେ ବଡ଼ ଭୁଲ ସେ କରିବେ ନାହିଁ।
କ'ଣ ପଦକ୍ଷେପ ନେବେ?
ଆଗାମୀ ଦିନରେ ଆମେ ରୋଡ଼କୁ ପୁରା ବ୍ଲକ୍ କରିଦେବୁ, ବନ୍ଦ କରିଦେବୁ। ବନ୍ଦ କରିଦେବା ପରେ କଲେକ୍ଟର ଅଫିସ ଘେରାଉ କରିବୁ। ତାପରେ କ'ଣ ହେବ, ଆମେ ଡାଇରେକ୍ଟ ଫେର କେସ୍ ଉପରକୁ ଯିବୁ, କୋର୍ଟ ଉପରକୁ ଯିବୁ ଆଉ।
କିନ୍ତୁ ଭଦ୍ରକ ଜିଲ୍ଲାକୁ କୋଟି କୋଟି ଟଙ୍କାର କାମ ଆସୁଥିବା ବେଳେ ଦେଖିବାକୁ ମିଳିଛି ମ୍ୟୁନିସିପାଲିଟିର 25 ନମ୍ବର ୱାର୍ଡ, 29 ନମ୍ବର ୱାର୍ଡର ଲୋକମାନେ ରାସ୍ତାରେ ଯିବା ବହୁତ କଷ୍ଟକର ହୋଇପଡ଼ିଛି। ରାସ୍ତାରେ ଆଣ୍ଠୁଏ ପାଣି ରହିଥିବା ବେଳେ କଲେଜ ପିଲା, ସ୍କୁଲ ପିଲା ଦୁର୍ଗନ୍ଧ ପାଣିରେ ପଡ଼ିଯିବାର ଦୃଶ୍ୟ ଲୋକଲୋଚନକୁ ଆସିଛି। ବିଶେଷ ସୂଚନାରୁ ଜଣାପଡ଼ିଛି, 25 ନମ୍ବର ୱାର୍ଡର କରୁଣା ମହାନ୍ତିଙ୍କ ଘରଠାରୁ ସରିଫ ଖାଁଙ୍କ ଘର ପର୍ଯ୍ୟନ୍ତ ମ୍ୟୁନିସିପାଲିଟିର ଜେଇ ରାସ୍ତାର ମପା କରି ଟେଣ୍ଡର ହୋଇଥିଲା। 10,45,000 ଟଙ୍କାର ବିଲ୍ ମଧ୍ୟ ପାସ୍ ହୋଇଯାଇଥିଲା, କିନ୍ତୁ କାମ ଅଧାରୁ ଛାଡ଼ି ଦେଇଥିଲେ। ଡ୍ରେନେଜରେ 50 ଘର ଲୋକମାନେ ଲାଟ୍ରିନ୍ ବାଥରୁମର ପାଇପ୍ ଡ୍ରେନେଜରେ ଯୋଡ଼ିଥିବାରୁ ଅଧାରୁ ଡ୍ରେନେଜର ଅଳିଆ ପାଣି ରାସ୍ତାଘାଟ ପରିପୂର୍ଣ୍ଣ ହୋଇଯାଇଛି। ମୁସଲମାନମାନଙ୍କର ଧର୍ମ ମାସ ଚାଲୁଥିବା ବେଳେ ଅପରିଷ୍କାର ପାଣିରେ ଯିବା ଆସିବା କଷ୍ଟକର ହୋଇଯାଇଛି। ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ଫଳ ମିଳୁନାହିଁ। ଡ୍ରେନେଜର କାମ ଅତି ନିମ୍ନମାନର ହୋଇଥିବାରୁ ଲୋକଲୋଚନକୁ ଆସିଛି। 25 ନମ୍ବର ୱାର୍ଡର କାଉନସିଲର ଏବଂ 23 ନମ୍ବର ୱାର୍ଡର କାଉନସିଲର ମ୍ୟୁନିସିପାଲିଟିର ଜେଇ ଲାଲା ବାବୁକୁ ଦାୟୀ କରିଛନ୍ତି।
ୱାର୍ଡର ସଦସ୍ୟମାନେ 2 ଦିନ ଭିତରେ ଯଦି ଦାବି କାର୍ଯ୍ୟକାରୀ ନ ହୁଏ, ଆଗାମୀ ଦିନରେ କଲେକ୍ଟରଙ୍କ ଅଫିସ ପାର୍ଶ୍ୱରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ପୁରୁଣା ବଜାର ଥାନାରେ ମ୍ୟୁନିସିପାଲିଟିର ଜେଇ ଏବଂ କାଉନସିଲର ଏବଂ ସର୍ଦ୍ଦାର ନାମରେ ଲିଖିତ ଅଭିଯୋଗ କରିବେ ବୋଲି କହିଛନ୍ତି।
ମୋ ନାଁ ହେଉଛି ଶେଖ ଇରସାଦ ଅଲି। ମୁଁ ଭୂୟାମଲର ଗ୍ରାମ ବାସିନ୍ଦା। ଆଜି ଏଇ ଯେଉଁ ଆମର ସମସ୍ୟା ହେଉଛି, ମୌଳିକ ସମସ୍ୟା ହେଉଛି, ଡେଲି ଆମର ଗତାଗତ ଯିବା ଆସିବା ହେଉଛି ଯେ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି। ପ୍ଲସ୍ ଆପଣଙ୍କର ସାଳନ୍ଦୀ କଲେଜ ଏଠି କନେକ୍ଟେଡ଼ ଅଛି, ସେଠୁ ଆମର ବାଙ୍କା ବଜାର ଗୁରୁଦ୍ୱାରରୁ କନେକ୍ଟେଡ଼ ଏ ରାସ୍ତାଟା ଅଛି। ଏଠୁ ହଜାର ହଜାର ଲୋକ ଡେଲି ଗତାଗତ କରନ୍ତି। ସ୍କୁଲ ବି ଆମର ଅଛି। ମୌଳିକ ସମସ୍ୟା, ଡେଲି ସ୍କୁଲରେ ପ୍ରାୟ 100, 500, 1000 ପିଲା ଯିବା ଆସିବା କରନ୍ତି। ଛୋଟ ଛୋଟ ପିଲାମାନେ ଏଠି ଯାଇକି ପାଣିରେ ପଡ଼ିଯାଉଛନ୍ତି, ଖସି ପଡ଼ୁଛନ୍ତି, ତାଙ୍କର ସ୍କୁଲର ବହୁତ ଅସୁବିଧା ସମ୍ମୁଖୀନ କରୁଛନ୍ତି। ଆଜି ଆମର ଏଇ ନମାଜ ରମଜାନ ମାସ ବି ଅଛି, ଏଠି ଆମେ ଯିବା ଆସିବା କରିବା ପାଇଁ ମସଜିଦ ପାଇଁ ବହୁତ ପ୍ରୋବ୍ଲେମ୍ ରହୁଛି। ତ ଏଠି ଆମର ଦାୟୀ କରାଯିବ ଆମର ଦୁଇ ପଟ କାଉନସିଲରଙ୍କୁ, ଯେଉଁମାନେ କିଛି ୟା ପାଇଁ କିଛି ଗୋଟେ ସମସ୍ୟା ଗୋଟେ ବାହାର କରୁନାହାନ୍ତି, ଗୋଟେ କନକ୍ଲୁଜନ ବାହାର କରୁନାହାନ୍ତି। ଏହା ପାଇଁ ବହୁତ ଥର ମାନେ ଗୋଟେ କମ୍ପ୍ଲେନ୍ କରାହେଇଛି, ଡିମାର୍କେସନ୍ ପାଇଁ ବି କମ୍ପ୍ଲେନ୍ କରାହେଇଛି ଯେ ଡିମାର୍କେସନ୍ କରାଯାଉ, ପ୍ଲସ୍ ଏଠି ମାନେ ଡ୍ରେନ୍ ପାଇଁ ଗୋଟେ ବ୍ୟବସ୍ଥା କରାଯାଉ ଏବଂ ରାସ୍ତା ପାଇଁ ଗୋଟେ ପ୍ରପର୍ ଗୋଟେ ସଲ୍ୟୁସନ୍ ବାହାର କରାଯାଉ। ଆଜି ପର୍ଯ୍ୟନ୍ତ ଏ ରାସ୍ତାର ମାନେ 5 ବର୍ଷ ହେଇଗଲାଣି, କିଛି ବି ଗୋଟେ ମାନେ ସଲ୍ୟୁସନ୍ ବାହାର କରୁନାହାନ୍ତି। ଆମେ ବାରମ୍ବାର ଏସବୁ କଥାଟା ମାନେ ଉଠା ହେଇଛି।
ଏ ଯେଉଁ ଡ୍ରେନେଜ ହେଇଛି, ତାର କିଛି ଦୁର୍ନୀତି ହେଇଛି ବୋଲିକି ଆପଣଙ୍କ ପାଖକୁ କିଛି ଅଭିଯୋଗ ଆସିଛି କି, ବା ଆପଣ ଦେଖିପାରୁଛନ୍ତି କି ଯେ କି କେତେ ମାନେ ସ୍ତରରେ କାମ ହେଇଛି ଏଠି, ଆପଣ ଦେଖିପାରୁଛନ୍ତି ତ?
ଆଜ୍ଞା, ଆକ୍ଚୁଆଲି ମୁଁ ଯାହା ଦେଖିଲି, ମାନେ ଆମର ମୁଁ ଯାହା ଶୁଣିଲି ଯେ ଏଇଟା ଆମର 10 ଲକ୍ଷ ପାଖାପାଖି ଏଷ୍ଟିମେସନ୍ କରାହେଇଛି। କିନ୍ତୁ ଯାହା ଆମର ଗୋଟେ ନର୍ମାଲ ଗୋଟେ ଲୋକଙ୍କର ଚିନ୍ତାଧାରାରେ ଆସିବ ଯେ ଏଇଟା 10 ଲକ୍ଷ କାମ ନାହିଁ ବୋଲି ଆମେ ଆଶା କରୁଛୁ।
ଆଜ୍ଞା।
ଯଦି ୟା ପାଇଁ ଗୋଟେ ସଠିକ୍ ଗୋଟେ ଯାଞ୍ଚ କରାଯିବ, RTI ଯାଞ୍ଚ କରାଯିବ, ସେ ସେତିକି ଟଙ୍କାର କାମ ନାହିଁ।
ଭଦ୍ରକରୁ କୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।